ୟାକୁ ଏଭଳି ଶାସ୍ତି କାହିଁ ଦିଆଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚୟ ଜାଣିପାରିବେ। ମାମୁଁ ଘର ପହଞ୍ଚି ସାରିବା ପରେ ମୋ ମାଇଁକି କାମରେ ଲଗେଇ ଦେଇଥିଲି। ମୋ ଡ୍ରେସରେ ଶାଙ୍କୁଳା ଲାଗିଯାଇଥିଲା ତ ସେଇଥିପାଇଁ ତାଙ୍କୁ ଛଡେଇବା ପାଇଁ କହୁଥିଲି। ଏପଟେ ମୋ ମାମୁଙ୍କୁ ଦେଖ, ମୋବାଇଲରେ ଏତେ ନିଶା ଯେ ମଶା କାମୁଡ଼ିକି ଅଧ କିଲୋ ରକ୍ତ ନେଇଗଲେଣି, ହେଲେ ବି ମୋବାଇଲକୁ ଛାଡୁନାହାନ୍ତି। ସେଠି ତାକୁ ମଶା କାମୁଡ଼ିଲା ବୋଲି ମୋ ପାଖକୁ ଆସି ଝୁଲା ଝୁଲିବା ପାଇଁ। ୟାକୁ ଜାଣିଛ ନା, ଇଏ ଏକ ନମ୍ବର ହିଟଲର ଛୁଆ। ମଶା କାମୁଡ଼ିବନି ବୋଲି ଏଠି ତାଙ୍କୁ ଧୂଆଁ ଦିଆଯାଉଛି। ତାଙ୍କର ବ୍ୟାଣ୍ଡ ବାଜୁ କି ନ ବାଜୁ, ଆମର ବ୍ୟାଣ୍ଡ ବାଜିଗଲା। ସକାଳୁ ସକାଳୁ ଆମ ହିଟଲର ପିଲା ସ୍କୁଲ ଯିବ ବୋଲି ମୁଁ ଆଳୁ କାଟୁଛି, ମୋ ମା ଅଟା ଦଳୁଛନ୍ତି। ଇଏ ସ୍କୁଲ ଯିବା ପାଇଁ ପୁରା ରେଡି। ମାମୁଁ ତାକୁ ଛାଡିବା ପାଇଁ ଯାଉଛନ୍ତି। ମୋର ଡ୍ରେସ ଆଣି ନାହିଁ ବୋଲି ସାନ ମାମୁଙ୍କ ଡ୍ରେସ ପିନ୍ଧିଛି। ଦେଖୁଛ ମୋ ସାନ ଭାଇ କେତେ ଭଲ, ତା ପାଇଁ ଫ୍ରୁଟି ଆଉ ମୋ ପାଇଁ ଗେମ୍ସ ଆଣିଛି। ଏପଟେ ନିମକି କରାହବ ବୋଲି ମୁଁ ମୋ କାମରେ ବସିଛି, ହେଲେ ଏ ପିଲା କାମକୁ ମୋର ଡିଷ୍ଟର୍ବ କରୁଛି। ଯେତେ କହୁଛି ଲାଗେ ନା, କାମ ହଉଛି, ହେଲେ ସେ ପିଲା ଜମାରୁ ଶୁଣୁନି। ଆଉ ସେଇଥିପାଇଁ ମୋ ଭାଇ ତାକୁ ଆଟାକ୍ କରୁଛି। ତାକୁ ଏତେ କଷ୍ଟରେ ଧରିକି ପାଇଛି, ଆଉ ତାକୁ କଣ ଛାଡିବ ନା? ତା ପାଇଁ ଏଇ ଶାସ୍ତି, ଘଣ୍ଟାକ ଯାକ ଏମିତି ଧରିକି ରହିଲେ ପୁରା ସୁଧୁରି ଯିବ। ଏମିତି ଛଣାଛଣି କାମ ପୁରା ରାତି ହେଇଗଲାଣି। ତାପରେ ବସିଥିଲି ମୁଁ ଚିକେନ କଷିବା ପାଇଁ। ଖାଇ ପିଇ ପ୍ରାୟ ରାତି 11ଟା। ତାର ଆଗ ଦିନ ପୁଣି ବାହାରିଲୁ ଘର। ମାମୁଁ ଘର ତ ଅଳ୍ପ ଦିନର ହସ ଖୁସି ସମସ୍ତେ ତ ଜାଣିଛନ୍ତି, ମୁଁ କଣ ଅଧିକ କହିବି। ତ ରହୁଛି, ଦେଖା ହବ ନ୍ୟୁ ମିନି ବ୍ଲଗରେ। ଜୟ ଜଗନ୍ନାଥ।